ଆଉ କିଛି ଦିନରେ ରାଜ୍ୟବାସୀ ଇତିହାସ ସୃଷ୍ଟି କରିବେ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିରେ ଏକଥା ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି 4.5 କୋଟି ଓଡ଼ିଶାବାସୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ଅକୁଣ୍ଠ ବିଶ୍ୱାସ ବଳ ଦେଇଛି। ରାଜ୍ୟବାସୀଙ୍କ ସେବା କରିବାର ସୁଯୋଗ ପାଇଥିବାରୁ କୃତଜ୍ଞତା ଜଣାଇଛନ୍ତି ନବୀନ। ଆଉ କିଛି ଦିନରେ ରାଜ୍ୟବାସୀ ଇତିହାସ ସୃଷ୍ଟି କରିବେ, ଦେଶର ରାଜନୀତିରେ ନୂଆ ଇତିହାସ ସୃଷ୍ଟି କରିବେ ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ସମସ୍ତଙ୍କ ସୁଖ ଦୁଃଖ ସୁବିଧା ଅସୁବିଧାରେ ସବୁବେଳେ ସମସ୍ତଙ୍କ ପାଖରେ ରହିଛି। 2036 ସୁଦ୍ଧା ଓଡ଼ିଶାକୁ ସମସ୍ତ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ କରିବା ପାଇଁ ଦୃଢ଼ ସଂକଳ୍ପର ସହିତ ଆଗକୁ ବଢ଼ୁଛି। ଆଉ ସେହି ସଂକଳ୍ପକୁ ଆହୁରି ସୁଦୃଢ଼ କରିବା ସହିତ ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ସଭିଏଁ ମିଶି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉପକଣ୍ଠରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ପିଟିପିଟି ହତ୍ୟା। ବାଲିପାଟଣା ଥାନା ମଝିହରା ମହଲାସାହି ଗାଁର ଅକ୍ଷୟ ମାଝୀଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଏକ ଛୁରୀ ଜବତ କରିଛି। ଏହା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ଦିଲୁ ନାମକ ଜଣେ ଯୁବକ ଅକ୍ଷୟଙ୍କ ସ୍ତ୍ରୀକୁ ଏକତରଫା ପ୍ରେମ କରିବା ସହିତ ଏକ ଏସ୍ଏମ୍ଏସ୍ ପଠାଇଥିଲା, ଯାହାକୁ ନେଇ ଅକ୍ଷୟଙ୍କ ସ୍ତ୍ରୀ ପରିବାରରେ ଜଣାଇବା ପରେ ଦିଲୁକୁ ପଚାରିଥିଲେ ଅକ୍ଷୟ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। 10 ଦିନ ପୂର୍ବେ ବାଳକାଟି ବଜାରରେ ଦିଲୁ ଅକ୍ଷୟଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ପରେ ଏ ଘଟଣାର କିନ୍ତୁ ସମାଧାନ ହୋଇଥିଲା। ହେଲେ ଗତକାଲି ରାତିରେ ଅକ୍ଷୟଙ୍କ ରକ୍ତ ଜୁଡୁବୁଡୁ ଶରୀର ନୂଆସାହି ଗାଁରେ ପଡ଼ିଥିଲା। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, କିନ୍ତୁ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟକୁ ନେଇ ସସ୍ପେନ୍ସ ହଟିନାହିଁ। ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ଏବେ ନିର୍ବାଚନ ପୂର୍ବରୁ ଇସ୍ତେହାର କ'ଣ ହେବ ତାକୁ ନେଇ ଦୁଇ ଦଳରେ ଦ୍ୱନ୍ଦ୍ୱ। କାରଣ ଆଗରୁ କଂଗ୍ରେସ ଘୋଷଣା କରିସାରିଛି ଦଳର ନିର୍ବାଚନ ଇସ୍ତେହାର। ମ୍ୟାନିଫେଷ୍ଟୋ କ୍ଷେତ୍ରରେ କିନ୍ତୁ ପଛରେ ପଡ଼ିଛନ୍ତି ବିଜେପି ଏବଂ ବିଜେଡି। ଯଦି ଉଭୟ ଦଳ ମଧ୍ୟରେ ମେଣ୍ଟ ହୁଏ, ତେବେ ମିଳିତ ନା ଅଲଗା ଅଲଗା ଇସ୍ତେହାର ଘୋଷଣା ହେବ, ତାକୁ ନେଇ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଭୋଟ ପ୍ରସ୍ତୁତି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ଗୃହରେ ପ୍ରେସମିଟ୍ କରି ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। ଏପଟେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 29 ତାରିଖରେ ବିଜ୍ଞପ୍ତି ଜାରି ହେବ ଏବଂ ମେ 6 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଜିଲ୍ଲାରେ 18,65,455 ଜଣ ମତଦାତା ଅଛନ୍ତି। ସେମାନଙ୍କ ମଧ୍ୟରେ 9,71,554 ଜଣ ପୁରୁଷ, 8,93,341 ଜଣ ମହିଳା ଏବଂ 560 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଏମାନଙ୍କ ମଧ୍ୟରେ 35,308 ଜଣ ଯୁବ ଭୋଟର ଅଛନ୍ତି। ଜିଲ୍ଲାର 8ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 1907ଟି ଭୋଟଦାନ କେନ୍ଦ୍ର ରହିଛି। ଏହି ନିର୍ବାଚନ ପ୍ରକ୍ରିୟାରେ ଜିଲ୍ଲାରେ ପ୍ରାୟ 14,000 ପୁଲିଂ ଅଧିକାରୀ ନିଯୁକ୍ତ ହେବେ। ପୁଲିଂ ଅଧିକାରୀମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ତାଲିମ ପ୍ରଦାନ ପ୍ରକ୍ରିୟା ଜାରି ରହିଛି। ଆଗାମୀ ସାଧାରଣ ନିର୍ବାଚନକୁ ଅବାଧ ଏବଂ ଭୟମୁକ୍ତ ଓ ସୁରୁଖୁରୁରେ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆସନ୍ତା ମେ 20 ତାରିଖରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ଭୋଟ ଗ୍ରହଣ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ 1847ଟି ବୁଥରେ 15,67,065 ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 13,000ରୁ ପୋଲିଂ ଅଧିକାରୀ ଏବଂ ପୋଲିସ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ଆଜି ସମସ୍ତ ରାଜନୈତିକ ଦଳମାନଙ୍କ ବୈଠକରେ ସମସ୍ତ ଦଳର ପ୍ରତିନିଧିଙ୍କୁ ବୁଥ୍ ଚିହ୍ନଟ ପାଇଁ କୁହାଯାଇଛି। ତା ସହିତ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକୁ ଚିହ୍ନଟ କରାଯାଇ ଆବଶ୍ୟକ ଅନୁସାରେ ବ୍ୟବସ୍ଥା ଗ୍ରହଣ କରାଯିବ। ଚଳିତ ଥର 7,73,571 ପୁରୁଷ ଭୋଟର, 7,93,327 ଭୋଟର ଅଛନ୍ତି। 1847ଟି ବୁଥ୍ ମଧ୍ୟରୁ 428ଟି ସହରାଞ୍ଚଳ ଏବଂ 1419 ଗ୍ରାମାଞ୍ଚଳ ବୁଥ୍ ରହିଛି। ନିର୍ବାଚନ ସମୟରେ କୌଣସି ପ୍ରକାର ସମସ୍ୟା ବା ଅସୁବିଧା ହୁଏ, ତେବେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କଲେ 100 ମିନିଟ୍ ଭିତରେ ତାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ। 2024 ସାଧାରଣ ନିର୍ବାଚନକୁ ନେଇ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ଏବଂ ଜିରୋ ରିପୋଲ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଅବାଧ ଏବଂ ନିରପେକ୍ଷ ନିର୍ବାଚନ କିଭଳି କରାଯାଇପାରିବ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ମୋଟ 9,48,657 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ମୋଟ 1047ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ଜଗତସିଂହପୁରର ଚାରିଟି ବିଧାନସଭା ଏବଂ ଗୋଟିଏ ଲୋକସଭା ନିର୍ବାଚନ ପାଇଁ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ ହେବ। ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ର ପାଇଁ ଆସନ୍ତା ମେ ମାସ 25 ତାରିଖରେ ନିର୍ବାଚନ ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ଏହି ସଂସଦୀୟ କ୍ଷେତ୍ର ମଧ୍ୟରେ କେନ୍ଦୁଝର ଜିଲ୍ଲାର 6ଟି ବିଧାନସଭା କ୍ଷେତ୍ର ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା କ୍ଷେତ୍ର ମଧ୍ୟ ରହିଛି। ଏହି ସଂସଦୀୟ କ୍ଷେତ୍ରରେ ମୋଟ 13,70,000 ଭୋଟର 1720ଟି ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିବେ। ଏଥିରୁ 174ଟି ମହିଳା ମତଦାନ କେନ୍ଦ୍ର, 30ଟି ଯୁବ ମତଦାନ କେନ୍ଦ୍ର ଗଠନ କରାଯାଇଛି, ଯେଉଁ କେନ୍ଦ୍ରରେ 30 ବର୍ଷରୁ କମ୍ ବୟସର କର୍ମଚାରୀ ମୁତୟନ ରହିବେ। ଏଭଳି ଆଦର୍ଶ ମତଦାନ କେନ୍ଦ୍ର ଦ୍ୱାରା ଅଧିକରୁ ଅଧିକ ଭୋଟର ମତଦାନ କରିବା ପାଇଁ ଆକର୍ଷିତ ହେବେ ବୋଲି କହିଛନ୍ତି ଜିଲ୍ଲାପାଳ।